ସିଏ ଗୋଟେ 12 ଚକିଆ ଗାଡ଼ି କି ଚଉଚକିଆ ଗାଡ଼ି ଗୋଟେକୁ ମୁଁ ଦେଖିଛି ନିଜେ ଆଜ୍ଞା ବିରୋଧରେ। ସିଏ ତାକୁ ଓଭରଟେକ୍ କରୁଛି, ବାଁ ପଟେ ଓଭରଟେକ୍ କରୁଛି, ମୁଁ ବାଁ ପଟେ ବି ଚାଲିଥିଲି ଆଜ୍ଞା। ସିଏ ମତେ ଗୁଟି ଦେଇ ଆଜ୍ଞା ମାରିଦେଲା, ମୋ ସ୍ତ୍ରୀ ମାରିଦେଲା, ମୋ ସ୍ତ୍ରୀ ମାରିଦେଲା ଆଜ୍ଞା।
ଅଧାରେ ରହିଗଲା ଜଗା ଦର୍ଶନ। ପୁରୀକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଥିବା ବେଳେ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥର ଆନନ୍ଦନଗର ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତେଲ ଟ୍ୟାଙ୍କର ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ନିଜ ସ୍ୱାମୀ ଓ କୁନି ପୁଅ ଆଗରେ ଚାଲିଯାଇଛି ଜଣେ ମହିଳାଙ୍କର ଜୀବନ।
ଆଜ୍ଞା, ଗାଁ ହେଲା ଆମର ବାରିଆପୁର, ପରଜଙ୍ଗ ବ୍ଲକ, ପୋଷ୍ଟ ବାରିଆପୁର, ଜିଲ୍ଲା ଢେଙ୍କାନାଳ। ମୋ ନାଁ ଆଜ୍ଞା ରଶ୍ମିରଞ୍ଜନ ଖୁଣ୍ଟିଆ, ମୋ ସ୍ତ୍ରୀ ଲୁସି ଖୁଣ୍ଟିଆ, ମୋ ପୁଅ କୃଷ୍ଣା ଖୁଣ୍ଟିଆ। ଆମେ ତିନି ଜଣ ଯାକ ବସିକି ଯାଉଥିଲୁ, ପୁରୀ ଯାଉଥିଲୁ। ସକାଳ 4ଟାରୁ ଆମେ ଘରୁ ବାହାରିକି ବାହାରିଲୁ। ବାଁ ପଟେ ମୁଁ ଆଜ୍ଞା ଢେଙ୍କାନାଳ କ୍ରସ୍ କଲି, ଯେମିତି କଲେଜ ରୋଡ଼ କ୍ରସ୍ କଲି, ମୁଁ ବାଁ ପଟେ ସିଙ୍ଗଲ ରୋଡ଼ରେ ମୁଁ ବାଁ ପଟେ ମୋର ଯାଉଥିଲି। ସିଏ ଆଜ୍ଞା ଗୋଟେ ଟାଙ୍କର ଗାଡ଼ିଟା, ପେଟ୍ରୋଲ ଗାଡ଼ି, ଟାଙ୍କର ଗାଡ଼ିଟା ପଛପଟୁ ଆଜ୍ଞା ବାଁ ପଟେ ଆସିକି ମୋତେ କୁଟିଦେଲା ଆଜ୍ଞା, କୁଟିଦେଲା ସାର୍। ଏଇଟା ମୁଁ ବୋଇଲି ମୋ ସ୍ତ୍ରୀ ମୋ ପୁଅକୁ ଟାଣି ଆଣିକି ନିଜେ ମରଣ ଟଙ୍କା ତଳେ ବସିଗଲା ଆଜ୍ଞା। ସିଏ ଆଜ୍ଞା ନାଇଁ ମରିଗଲା, ସିଏ ଗଳେଇ ଆଉ ବସି ମୋ ପୁଅ, ମୋ ପୁଅକୁ ମୋ ପୁଅକୁ ଆଜ୍ଞା।
ଛୋଟିଆ ଛୁଆଟିକି ଦେଖି
ସିଏ ଗୋଟେ 12 ଚକିଆ ଗାଡ଼ି କି ଚଉଚକିଆ ଗାଡ଼ି ଗୋଟେକୁ ମୁଁ ଦେଖିଛି ନିଜେ ଆଜ୍ଞା ବିରୋଧରେ। ସିଏ ତାକୁ ଓଭରଟେକ୍ କରୁଛି, ବାଁ ପଟେ ଓଭରଟେକ୍ କରୁଛି, ମୁଁ ବାଁ ପଟେ ବି ଚାଲିଥିଲି ଆଜ୍ଞା। ସିଏ ମତେ ଗୁଟି ଦେଇ ଆଜ୍ଞା ମାରିଦେଲା, ମୋ ସ୍ତ୍ରୀ ମାରିଦେଲା, ମୋ ସ୍ତ୍ରୀ ମାରିଦେଲା ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ପରଜଙ୍ଗ ଥାନା ବାରିହାପୁର ଗାଁର ରଶ୍ମିରଞ୍ଜନ ଖୁଣ୍ଟିଆ, ତାଙ୍କ ସ୍ତ୍ରୀ ଲୁସି ଖୁଣ୍ଟିଆ ଓ ଦେଢ଼ ବର୍ଷର ଶିଶୁପୁତ୍ର ଏକ ବାଇକ୍ ଯୋଗେ ପୁରୀ ଅଭିମୁଖେ ଜଗା ଦର୍ଶନ କରିବାକୁ ଯାଉଥିଲେ। ତେବେ 55 ନମ୍ବର ଜାତୀୟ ରାଜପଥର ଆନନ୍ଦନଗର ନିକଟରେ ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ଗୋଟିଏ ତେଲ ଟ୍ୟାଙ୍କର ରାସ୍ତାର ବାମ ପାର୍ଶ୍ୱରେ ଯାଉଥିବା ରଶ୍ମିରଞ୍ଜନଙ୍କ ବାଇକ୍କୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ଲୁସି ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ରଶ୍ମିରଞ୍ଜନ ଓ ଦେଢ଼ ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ଜାତୀୟ ରାଜପଥରେ କଲେଜ ବାଇପାସ୍ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ତିଆରି ହୋଇଥିବା ସର୍ଭିସ ରୋଡ ଅଣଓସାରିଆ କାରଣରୁ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଛି। ତେଣୁ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରିବା ସହ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆଉ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ତେଲ ଟ୍ୟାଙ୍କରଟିକୁ ପୁଲିସ ଜବତ କରିଥିଲେ ବି ଡ୍ରାଇଭର କିନ୍ତୁ ଫେରାର ମାରିଛି। ତେଣୁ ପୁଲିସ ଏନେଇ ଅଧିକ ତଦନ୍ତ କରୁଛନ୍ତି।